ଆଜି ଉଦଘାଟନ ହେବ କଟକର ନେତାଜୀ ବସ୍ ଟର୍ମିନାଲ। ୯୦ କୋଟି ଟଙ୍କା ବ୍ୟୟରେ ନିର୍ମିତ ରାଜ୍ୟରେ ଏହି ଅତ୍ୟାଧୁନିକ ବସ୍ ଟର୍ମିନାଲକୁ ମୁଖ୍ୟମନ୍ତ୍ରୀ ଆଜି ଅପରାହ୍ନରେ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଲୋକାର୍ପଣ କରିବେ। ଏହାସହ ସହରରେ ନିର୍ମିତ ହେଉଥିବା ଓ ହେବାକୁ ଯାଉଥିବା ନୂଆ 12ଟି ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ ମଧ୍ୟ କରିବେ। ତେବେ ବସ୍ଷ୍ଟାଣ୍ଡକୁ ସଂଯୋଗ କରୁଥିବା ରାସ୍ତା ନିର୍ମାଣ ଶୈଳୀକୁ ନେଇ ଆପତ୍ତି ଉଠାଇଛନ୍ତି ସ୍ଥାନୀୟ ଲୋକେ। ଗୁରୁତର ଟ୍ରାଫିକ୍ ସମସ୍ୟା ସହ ଦୁର୍ଘଟଣା ମଧ୍ୟ ଘଟିବାର ସେମାନେ ଆଶଙ୍କା କରିଛନ୍ତି।
ବର୍ତ୍ତମାନ ସେଟା ପୁରା ଆକ୍ସିଡେଣ୍ଟ ପ୍ରୋନ୍ ଏରିଆ ହେଇଗଲା, କାହିଁକିନା ରାସ୍ତା ଚଉଡ଼ା ନାହିଁ। ବର୍ତ୍ତମାନ ଆହୁରି 50 ଫୁଟ ନଈ ଭିତରେ ପୋତିବାକୁ ପଡ଼ିବ। ଏଗୁଡ଼ା ସବୁ ଆଗରୁ ଭାବିନଥିଲେ ଯେ ବସଷ୍ଟାଣ୍ଡଟା ହଠାତ୍ ଇନାଗୁରେସନ କରିଦେଲେ। ବର୍ତ୍ତମାନ ଡାହାଣ କହୁଣି ବାଁ କହୁଣି ମାରିକି ଚଉଡ଼ା କରିବାର ପ୍ଲାନ୍ କରୁଛନ୍ତି। ବର୍ତ୍ତମାନ ନ ହେଇସାରିଲା ପର୍ଯ୍ୟନ୍ତ କଟକବାସୀ ବିପର୍ଯ୍ୟସ୍ତ ହବ ଟ୍ରାଫିକ ସମସ୍ୟା। ହାଇକୋର୍ଟଟା ଗୋଟେ ମେନ୍ ଜାଗା, ଶିଶୁ ଭବନଟା ଗୋଟେ ମେନ୍ ଜାଗା। ବର୍ତ୍ତମାନ ଏ ରାସ୍ତା କଲାବେଳକୁ ବହୁତ ଟାଇମ୍ ଲାଗିବ, ତା ଭିତରେ ବହୁତ ଦୁର୍ଘଟଣା ବି ହବାର ସମ୍ଭାବନା ଅଛି।
ବହୁତ ଖୁସିର ବିଷୟ କଟକ ପାଇଁ, ଆମ କଟକ ଜିଲ୍ଲା ପାଇଁ, ଆମ ରାଜ୍ୟ ପାଇଁ ଯେ ବହୁ ପ୍ରତୀକ୍ଷିତ ଆମର କଟକ ନେତାଜୀ ବସ୍ ଟର୍ମିନାଲ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପିତ ହେବାକୁ ଯାଉଛି। ବହୁତ ଅତ୍ୟାଧୁନିକ ସୁବିଧା ସହିତ ଲୋକମାନେ ଉତ୍ତମ ମାନର ସେବା ଏଠି ପାଇପାରିବେ ଏବଂ ଏଭଳି ଗୋଟେ state of the art bus stand 15 acre ଜାଗାରେ ଏଟା ହେଇଛି। ଏଟା ଆମର କଟକର ସବୁ ଲୋକଙ୍କ ପାଇଁ ଗୋଟେ ଗର୍ବ ଏବଂ ଗୌରବର ବିଷୟ।
ଏଇ ବସଷ୍ଟାଣ୍ଡ ପାଖାପାଖି 15 ଏକର ଜାଗାରେ ନିର୍ମାଣ କରାଯାଇଛି। 80 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ଏଇ ବସଷ୍ଟାଣ୍ଡଟି ନିର୍ମାଣ କରାଯାଇଛି। ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ଼ର ବସଷ୍ଟାଣ୍ଡ କୁହାଯାଉଛି ଯେ ନିର୍ମାଣ କରାଯାଇଛି ଏବଂ ସେଥିପାଇଁ ଯଦି ଦେଖିବା ପ୍ରଶାସନିକ ସ୍ତରରେ ବ୍ୟାପକ ପଦକ୍ଷେପ ନିଆଯାଇଥିଲା। କେଉଁଭଳି ଭାବରେ ଏଠି ବଡ଼ ଗୋଟିଏ ସମସ୍ୟା ଥିଲା ଯେ ଉଚ୍ଛେଦ ପ୍ରକ୍ରିୟା ଏବଂ ଉଚ୍ଛେଦ କରାଯାଇଥିଲା ଲୋକମାନଙ୍କୁ ଏବଂ ସେମାନଙ୍କୁ ଉଚ୍ଛେଦ କରାଯାଇ ଏଠାରେ ବସ୍ ଟର୍ମିନାଲ ପାଇଁ ଯୋଜନା କରାଯାଇଥିଲା। ପାଖାପାଖି 3 ବର୍ଷ ଭିତରେ ଏହି ବସ୍ ଷ୍ଟାଣ୍ଡଟି ସମ୍ପୂର୍ଣ୍ଣ ଭାବେ ନିର୍ମାଣ କରାଯାଇଛି ଏବଂ ଯେହେତୁ ବାଦାମବାଡ଼ିରେ ଯେଉଁ ବସ୍ ଷ୍ଟାଣ୍ଡଟି ଥିଲା ସେଠି ତିନୋଟି ଚାରୋଟି ବସ୍ ଷ୍ଟାଣ୍ଡ ସେଠି ଅପରେଟ୍ କରୁଥିଲା। ବିଶେଷ କରି ଯଦି ଦେଖିବା ପାରାଦୀପ ବସଷ୍ଟାଣ୍ଡ, ପୁରୀ ବସଷ୍ଟାଣ୍ଡ ଏବଂ ଅନ୍ୟାନ୍ୟ ବସଷ୍ଟାଣ୍ଡ ଗୁଡ଼ିକ ଯେଉଁ ରହିଥିଲା ସେଠି କାମ କରୁଥିଲା। ତେଣୁକରି ବିଭିନ୍ନ ସମସ୍ୟା ଉପୁଜିଥିଲା। ତେଣୁ ଗୋଟିଏ ବଡ଼ ବସଷ୍ଟାଣ୍ଡ କରିବାର ନିର୍ମାଣ କରିବାର ଯୋଜନା କରାଗଲା ଏବଂ ସେଥିପାଇଁ ଏହି ବସଷ୍ଟାଣ୍ଡଟି ନିର୍ମାଣ ହେଇଛି। ଏବଂ ମୁଁ ଦେଖେଇବି ଏ ଯେଉଁ କାରୁକାର୍ଯ୍ୟ କରାଯାଇଛି, ମୁଁ ଦେଖେଇବାକୁ ଚାହିଁବି କେଉଁଭଳି ଭାବରେ ଏଠି କାରୁକାର୍ଯ୍ୟ କରାଯାଇଛି ଏବଂ ବାଦାମବାଡ଼ି ଯେଉଁ ବସଷ୍ଟାଣ୍ଡ ସିଫ୍ଟ କରାଯିବ ଏଠି ଏବଂ ଆସନ୍ତାକାଲିଠାରୁ ଏଠି ବସ୍ ଚଳାଚଳ କରାଯିବ, ସେଥିପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। କେଉଁଭଳି ଭାବରେ କେଉଁ ରୁଟ୍ରେ ବସ୍ ଆସିବ, କେଉଁଠି ପଟେ ଯିବ, ସେ ସବୁ ବ୍ୟବସ୍ଥା କରାଯାଇଛି। ଏହାର ତଦାରଖ ମଧ୍ୟ କରାଯାଉଛି ଏବଂ ପୁରା ଗୋଟିଏ ଲୁକ୍ କିପରି ଡିଫରେଣ୍ଟ କରାଯିବ ଏବଂ କେଉଁଭଳି ଭାବରେ ଗୋଟେ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ଼ର ବସ୍ ଷ୍ଟାଣ୍ଡ କରାଯିବ, ସେଥିପାଇଁ ପ୍ରଶାସନିକ ସ୍ତରରେ ମଧ୍ୟ ବ୍ୟବସ୍ଥା କରାଯାଇଛି। କେଉଁଭଳି ଭାବେ ସାଜସଜ୍ଜା ଉପରେ ମଧ୍ୟ ବିଶେଷ ଭାବେ ଧ୍ୟାନ ଦିଆଯାଇଛି, ବସ୍ ଷ୍ଟାଣ୍ଡକୁ କିଭଳି ଭାବରେ ଭଲ କରାଯିବ। ଏବଂ ମୁଁ ଏଣ୍ଟ୍ରାନ୍ସ ଆପଣଙ୍କୁ ଦେଖାଇବାକୁ ଚାହିଁବି, ଯେଉଁ ଏଣ୍ଟ୍ରି ବସ୍ ଟର୍ମିନାଲର ଏଣ୍ଟ୍ରି ଆପଣ କେଉଁ ପଟେ କରିବେ। ଆପଣ ଏଣ୍ଟ୍ରି କରିସାରିବା ପରେ ଆପଣ ଏ ହେଉଛି ବସ୍ ଷ୍ଟାଣ୍ଡର ଏଣ୍ଟ୍ରି ପଏଣ୍ଟ ଏବଂ ଏଣ୍ଟ୍ରି ପଏଣ୍ଟରେ ଆପଣ ବସ୍ ଷ୍ଟାଣ୍ଡ ଭିତରକୁ ଯେତେବେଳେ ଲୋକମାନେ ଆସିବେ, ଏଣ୍ଟ୍ରି କରିବେ ଏବଂ ଏହାପରେ ସିଧା ଗୋଟେ ସ୍କ୍ରିନ୍ ସେ ଦେଖିବାକୁ ପାଇବେ ଏବଂ ଏଇ ସ୍କ୍ରିନ୍ରେ ବିଭିନ୍ନ ବସ୍ର ଡିଟେଲ୍ସ ରହିବ ଏବଂ ବସ୍ର ଡିଟେଲ୍ସ, କେଉଁ ବସ୍ କେତେ ଟାଇମ୍ରେ ଯିବ, ତାର ଟୋଟାଲ୍ ରୁଟ୍ ପ୍ଲାନ୍ ମଧ୍ୟ ରହିବ ଏବଂ ଆପଣ ଏଇଥିରେ ଟାଇମିଂ ମଧ୍ୟ ଦେଖିପାରିବେ। ଏବଂ ଯେଉଁ ଲୋକମାନଙ୍କର ଆପଣ ଟଙ୍କା ଆବଶ୍ୟକ, ଯଦି ଦେଖିବେ ବସ୍ଷ୍ଟାଣ୍ଡରେ ମୁଖ୍ୟତଃ ସମସ୍ୟା ଗୋଟିଏ ହେଇଥାଏ ATM ନଥାଏ। ଯେଉଁ ବାଦାମବାଡ଼ିରେ ଯେଉଁ ବସ୍ଷ୍ଟାଣ୍ଡ ଥିଲା ସେଠି ମଧ୍ୟ ATM ନଥିଲା, ଏହା ଗୋଟିଏ ବଡ଼ ସମସ୍ୟା କରୁଥିଲା। କିନ୍ତୁ ସେଥିପାଇଁ ATM ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ଏହା ସହିତ ଗୋଟେ ୱେଟିଂ ଲବି ମଧ୍ୟ କରାଯାଇଛି। ମୁଁ ଦେଖେଇବି, କ୍ୟାମେରା ପର୍ସନ ସୁଭାଷ ଆପଣଙ୍କୁ ଦେଖାଉଛନ୍ତି ଯେ ୱେଟିଂ ଲବି ମଧ୍ୟ ରହିଛି। କେତେ ଗୋଟିଏ ବଡ଼ ଭାଷ୍ଟ ଏରିଆରେ ମଧ୍ୟ କରାଯାଇଛି ୱେଟିଂ, ଲୋକମାନେ ଏଇଠି ଅପେକ୍ଷା କରିପାରିବେ ଏବଂ ଯେଉଁମାନଙ୍କର ବସ୍ ଯେଉଁ ଟାଇମ୍ରେ ଆସିବ ସେମାନେ ମଧ୍ୟ ସେଇ ସମୟରେ ଯିବେ। ଏବଂ ଏହା ସହିତ ଏଠି ମଧ୍ୟ ଏଇ ଯେଉଁ ରିସେପସନ୍ କାଉଣ୍ଟରରେ ମଧ୍ୟ ବ୍ୟବସ୍ଥା କରାଯାଇଛି ଲୋକମାନଙ୍କର ବସିବା ପାଇଁ। ଏବଂ ବସ୍ ଗୁଡ଼ିକୁ ଯେଉଁ ଗୁଡ଼ିକ ରହିଛି, ବିଭିନ୍ନ ଜିଲ୍ଲାର ବସ୍ ଗୁଡ଼ିକୁ ବିଭିନ୍ନ ବେ କରାଯାଇଛି, ସେହି ଅନୁସାରେ ସେଇ ସ୍ଥାନ ଗୁଡ଼ିକରେ ବସ୍ ଗୁଡ଼ିକ ରହିବ ଏବଂ ଲୋକମାନେ ସ୍କାଟର୍ଡ ହେବେନି ବା ସବୁ ଲୋକ ସବୁଠିକୁ ଯିବେ ନାହିଁ। ଯେଉଁ ଲୋକ ଯେଉଁଠିକି ଯିବାକୁ ଚାହୁଁଥିବେ, ଯେଉଁ ବସ୍ ସେଇ ସ୍ଥାନକୁ ଯିବେ ପ୍ରଥମେ ଏବଂ ସେଠାରେ ବସ୍ ଗୁଡ଼ିକ ରଖାଯିବ। ମୁଁ ଏଗୁଡ଼ିକ ଦେଖାଇବାକୁ ଚାହିଁବି, ଏଇଗୁଡ଼ିକ କିଛି ଦୋକାନ ଘର ମଧ୍ୟ ରହିଛି ଏବଂ ପୋଲିସ ଆଉଟପୋଷ୍ଟ ମଧ୍ୟ ରହିଛି ଏବଂ ପୋଲିସ ସିକ୍ୟୁରିଟି ବ୍ୟବସ୍ଥା କିପରି ରହିଯିବ ତାହା ମଧ୍ୟ କରାଯାଇଛି। ଆପଣ ଆଉ ଗୋଟେ ଦେଖୁଥିବେ, ଏଇଠି ଗୋଟେ ସ୍କଲଚର କରାଯାଇଛି, ଯେଉଁ ଲୁହା ଗୁଡ଼ିକ ଯେଉଁଗୁଡ଼ିକ ବ୍ୟବହାର କରାଯାଉ ନାହିଁ, ଭାସ୍କର୍ଯ୍ୟ ଶିଳ୍ପୀ ତାଙ୍କ ନିପୁଣତା ପ୍ରକାଶ କରିଛନ୍ତି ଏଠି। ଏବଂ ଯେହେତୁ ଏଇଟା ବସ୍ ଷ୍ଟାଣ୍ଡ କରାଯାଉଛି, ସେଥିପାଇଁ ବସ୍ର ଯେଉଁଗୁଡ଼ିକ ପାର୍ଟସ୍ ଯେଉଁଗୁଡ଼ିକ ନଷ୍ଟ ହୋଇଯାଇଛି ସେଗୁଡ଼ିକରେ ଆପଣ ଦେଖିଥିବେ ବାରବାଟୀ ଦୁର୍ଗର ଗୋଟିଏ ସ୍କଲ୍ପଚର କରାଯାଇଛି ଏବଂ ଅନ୍ୟାନ୍ୟ ଯେଉଁଗୁଡ଼ିକ ବସ୍ର ଯେଉଁ ଜିନିଷ ଗୁଡ଼ିକ ୟୁଜ୍ ହେଉନି, ନଷ୍ଟ ହୋଇଯାଇଛି, ସେଗୁଡ଼ିକରେ ଏ ସ୍କଲ୍ପଚରଟି ତିଆରି କରାଯାଇଛି। ଏବଂ ମୁଁ କ୍ୟାମେରା ପର୍ସନ ସୁବାସକୁ କହିବି ଆଉ କିଛି ଆପଣଙ୍କୁ ଦେଖେଇବେ ବସଷ୍ଟାଣ୍ଡ ଭିତରେ ଯେଉଁ ରହିଛି ଲବି। ଏବଂ ଏହା ସହିତ ଆପଣ ଦେଖିବେ ଯେଉଁ ଯେଉଁ ଏରିଆକୁ ଆପଣ ଯିବାକୁ ଚାହୁଁଥିଲେ, ମୁଁ ଯାହା କହୁଥିଲି କି ବସ୍ ଗୁଡ଼ିକ ରହିବ, କେଉଁଭଳି ଭାବରେ ବସ୍ ଗୁଡ଼ିକ ରହିବ ତାହା ମଧ୍ୟ ମୁଁ ଦେଖାଇବାକୁ ଚାହିଁବି। ବିଭିନ୍ନ ଯାହା କହୁଥିଲି କି ବିଭିନ୍ନ ବେ କରାଯାଇଛି ଯେ ବିଭିନ୍ନ ଜିଲ୍ଲାର ବସ୍ ଗୁଡ଼ିକ ଗୋଟିଏ ଗୋଟିଏ ଏରିଆରେ ରହିବ ଏବଂ ସେଥିପାଇଁ ମଧ୍ୟ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ଏଣ୍ଟ୍ରି ଏକ୍ଜିଟ୍ ସବୁଗୁଡ଼ିକ କିପରି ସୁରୁଖୁରୁରେ କରାଯାଇପାରିବ ଏବଂ ବସ୍ ଗୁଡ଼ିକ ସୁରୁଖୁରୁରେ ଆସିବ ଏବଂ ବସ୍ ଗୁଡ଼ିକ କିପରି ବାହାରକୁ ଯିବ ଏବଂ ଯେମିତି କୌଣସି ଅସୁବିଧା ହେବନି, ସମସ୍ୟା ହେବନି, ସେଥିପାଇଁ ମଧ୍ୟ ବିଶେଷ ଭାବେ ଧ୍ୟାନ ଦିଆଯାଇଛି। ଏକ ଅତ୍ୟାଧୁନିକ ବସ୍ ଟର୍ମିନାଲ ଯେପରି କରାଯିବ ସେ ନେଇ ବ୍ୟବସ୍ଥା କରିଛି ପ୍ରଶାସନ ଏବଂ ବିଶେଷ କରି CDA ଏହାର ଦାୟିତ୍ୱ ନେଇଥିଲା ଏବଂ CDA ପକ୍ଷରୁ କରାଯାଇଛି ଏହି ବସ୍ ଷ୍ଟାଣ୍ଡର ନିର୍ମାଣ କାର୍ଯ୍ୟ କରାଯାଇଛି। ଏବଂ ତିନୋଟି ରୁଟ୍, ପ୍ରାଥମିକ ପର୍ଯ୍ୟାୟରେ ତିନୋଟି ରୁଟ୍ କରାଯାଇଛି। ତିନୋଟି ରୁଟ୍ରେ ବସ୍ ଗୁଡ଼ିକ ଚଳାଚଳ କରିବ। ବିଶେଷ କରି ଯଦି ଦେଖିବା ଗୋଟିଏ ରିଙ୍ଗ ବନ୍ଦ ହୋଇ CDA ହେଇକି ଧବଳେଶ୍ୱର ପଟେ ନାଇଟ୍ କୋଚ୍ ବସ୍ ଗୁଡ଼ିକ ଯିବ, ଅନ୍ୟପଟେ କିଛି ଖାନନଗର ପଟେ ମଧ୍ୟ ବସ୍ ଗୁଡ଼ିକ ଯିବ। ଏହା ସହିତ ଆଉ କିଛି ବସ୍ ବାଦାମବାଡ଼ି ଲିଙ୍କ ରୋଡ଼ ହେଇକି ମଧ୍ୟ ଭୁବନେଶ୍ୱର ଏବଂ ଯେଉଁଗୁଡ଼ିକ ଜଗତପୁର ଆଡ଼କୁ ଯେଉଁଗୁଡ଼ିକ ଯାଉଛି ସେ ବସ୍ ଗୁଡ଼ିକ ମଧ୍ୟ ଯିବ। ତେବେ ଆଉ ଗୋଟିଏ ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି ଯେ ଏଠି ଆହାର କେନ୍ଦ୍ର ଗୋଟେ କରାଯାଇଛି, ଅତ୍ୟାଧୁନିକ ଆହାର କେନ୍ଦ୍ର କରାଯାଇଛି ଏଇ ବସ୍ ଟର୍ମିନାଲ ଭିତରେ। ଏବଂ ଏଇ ବସ୍ ଟର୍ମିନାଲରେ ଯେଉଁ ଆହାର କେନ୍ଦ୍ରଟି କରାଯାଇଛି, ଆମେ ମଧ୍ୟ ପୂର୍ବରୁ ଦେଖେଇଥିଲୁ ଯେ ଏହା ଏକ 5 ଷ୍ଟାର ହୋଟେଲଠୁ କମ୍ ନୁହଁ। ଏବଂ ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ହେଇଛି ଏଇଠି ଆହାର କେନ୍ଦ୍ରଟି, ଅତ୍ୟାଧୁନିକ ଆହାର କେନ୍ଦ୍ର କରାଯାଇଛି ଏବଂ ଏହା ସହିତ ମିଶନ ଶକ୍ତି କାଫେ ମଧ୍ୟ କରାଯାଇଛି। ଏବଂ ଲୋକମାନେ ଯେଉଁ ଆସିବେ ମିଶନ ଶକ୍ତି କାଫେରେ ବସିବେ, ସେମାନଙ୍କ ପାଇଁ LCD ସ୍କ୍ରିନ୍ର ବ୍ୟବସ୍ଥା କରାଯାଇଛି। ଏଠି ବାଦାମବାଡ଼ି ବସଷ୍ଟାଣ୍ଡର ସମ୍ପର୍କିତ ସବୁ ତଥ୍ୟ ମଧ୍ୟ ଏଠି ରହିବ ଏବଂ ମିଶନ ଶକ୍ତି କାଫେ ମଧ୍ୟ ଏଠି ରହିଛି। ମିଶନ ଶକ୍ତି କାଫେରେ ମହିଳାମାନେ ମିଶନ ଶକ୍ତି କାଫେ ଏଠି କରିଛନ୍ତି। ଏବଂ ଏହା ସହିତ ଯେଉଁ ଆପଣଙ୍କୁ ଦେଖାଇବାକୁ ଚାହିଁବି, କ୍ୟାମେରା ପର୍ସନ ସୁବାସକୁ କହିବି ଦେଖାଇବା ପାଇଁ, ଯେଉଁ ଆହାର କେନ୍ଦ୍ର କରାଯାଇଛି, ଏହା ଗୋଟିଏ ରାଜ୍ୟର ପ୍ରଥମ ଅତ୍ୟାଧୁନିକ ଆହାର କେନ୍ଦ୍ର କରାଯାଇଛି, ଯେଉଁଥିରେ ଲୋକମାନେ, ସାଧାରଣ ଲୋକମାନେ ଯେଉଁମାନେ 5 ଟଙ୍କା ଦେଇ ସେମାନେ ଆହାର କେନ୍ଦ୍ର ଖାଇପାରିବେ ଏବଂ ସେଗୁଡ଼ିକ ମଧ୍ୟ ମିଶନ ଶକ୍ତିର ମହିଳାମାନେ ହିଁ ଏହାକୁ ପରିଚାଳନା କରିବେ। ସେଥିପାଇଁ ସମସ୍ତ ବ୍ୟବସ୍ଥା ଦେଖିପାରୁଥିବେ କରାଯାଇଛି ପ୍ରଶାସନ ପକ୍ଷରୁ। ଏବଂ ଏହା ଏକ ଅତ୍ୟାଧୁନିକ ଆହାର କେନ୍ଦ୍ର ଏବଂ ପୁରା ବସଷ୍ଟାଣ୍ଡର ସମସ୍ତ ସାଜସଜ୍ଜା ଠାରୁ ଆରମ୍ଭ କରି ବସଷ୍ଟାଣ୍ଡ କିପରି ପରିଚାଳନା କରାଯିବ ସେ ନେଇ ସମସ୍ତ ବ୍ୟବସ୍ଥା CMC, ଜିଲ୍ଲା ପ୍ରଶାସନ ଏବଂ ସରକାରୀ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହି ସବୁ ତଦାରଖ କରିଛନ୍ତି। ଏବଂ ବସଷ୍ଟାଣ୍ଡର ଯେଉଁ ଷ୍ଟେକ୍ ହୋଲ୍ଡର୍ସ ମାନେ ରହିଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଛି। ବସ୍ ମାଲିକ ସଂଘ, ବିଭିନ୍ନ ବସ୍ ମାଲିକ ସଂଘ କିପରି ସେମାନେ ବସ୍ ଗୁଡ଼ିକୁ ପରିଚାଳନା କରିବେ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଲୋକମାନଙ୍କର ଯେପରି କୌଣସି ଅସୁବିଧା ନ ହେବ, ଯେଉଁମାନେ ଦୂର ଦୂରାନ୍ତରୁ ଆସୁଛନ୍ତି ସେମାନେ ଖାଇପାରିବେ ଏବଂ ସେମାନଙ୍କର ପାଇଁ ଫ୍ୟାସିଲିଟି ସବୁ ଅତ୍ୟାଧୁନିକ ଫ୍ୟାସିଲିଟିଜ୍ ବା ବ୍ୟବସ୍ଥା ଯେଉଁଭଳି ରାଜ୍ୟ ବାହାରେ ଯେଉଁ ବସଷ୍ଟାଣ୍ଡ ଗୁଡ଼ିକରେ ରହେ ସେଇଭଳି ବ୍ୟବସ୍ଥା କରିବା ପାଇଁ ପଦକ୍ଷେପ ନିଆଯାଇଛି। ମୁଁ ଆପଣଙ୍କୁ ଦେଖେଇବି ଏଇ ଯେଉଁ ଏଇଠି ମଧ୍ୟ ଯେଉଁ ନ୍ୟୁ ବର୍ନ ବେବି, ଯେଉଁ ଛୋଟ ଛୋଟ ପିଲାମାନେ ମଧ୍ୟ ଅଛନ୍ତି, ସେମାନଙ୍କର ବସିବା ପାଇଁ ଏଇ ବ୍ୟବସ୍ଥା ମଧ୍ୟ ଏଠି କରାଯାଇଛି। ଆପଣ ଦେଖିପାରୁଥିବେ ଏଇ ଯେଉଁ ଦୁଇଟି ଚେୟାର ମଧ୍ୟ ପଡ଼ିଛି, ଯେଉଁମାନେ ଆସିବେ ତାଙ୍କ ଛୁଆମାନଙ୍କୁ ନେଇକି ଏଠି ସେମାନେ ବସେଇ ପାରିବେ, ଏଭଳି ବ୍ୟବସ୍ଥା କରାଯାଇଛି। ସମସ୍ତ ଅତ୍ୟାଧୁନିକ ବ୍ୟବସ୍ଥା କିପରି ବସଷ୍ଟାଣ୍ଡରେ ମିଳିପାରିବ ସେ ନେଇ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଅପେକ୍ଷା କେବଳ ରହିଛି ଆସନ୍ତାକାଲି ସେଇ ମୁହୂର୍ତ୍ତକୁ, ଯେତେବେଳେ ମୁଖ୍ୟମନ୍ତ୍ରୀ ଏହାକୁ ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ସମର୍ପିତ କରିବେ। କଟକରୁ କ୍ୟାମେରା ପର୍ସନ ସୁଭାଷଙ୍କ ସହ ଦେବାଶିଷ ମହାନ୍ତି, OTV।